ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି ରାସ୍ତା। ବର୍ଷା ଦିନ ତ ଦୂରର କଥା, ଖରାଦିନେ ବି ରାସ୍ତାର ହାଲ ପୁରା ବେହାଲ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳି ବଜାରଠାରୁ କଡ଼ବ ଗାଁକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠି ପ୍ରଶାସନ ଆଜି ପର୍ଯ୍ୟନ୍ତ ମାଟି ଗାଣ୍ଡୁଏ ବି ପକାଇ ନାହିଁ।
ଆମେ 5 ବର୍ଷ ହେଲା ଆଜିକି କଲେଜ ଗଲୁଣୁ, ଯେତେ ବି ପ୍ରଶାସନକୁ ଅଭିଯୋଗ କଲେ କେହି କିଛି ଶୁଣୁନାହାନ୍ତି। ଆମେ ବର୍ଷା ଦିନେ ଗୋଟିଏ ରୋଡ଼ କଡ଼ବରୁ ଭାୟା ଦେଉଳିକି ଗୋଟିଏ ରୋଡ଼, କଲେଜ ରୋଡ଼ ଗୋଟିଏ। ଯେତେ ଯାହା କମ୍ପ୍ଲେନ୍ କଲେ ବି କେହି ଶୁଣୁନାହାନ୍ତି। ଆଉ ବହୁତ ହଇରାଣ ହେଉଛନ୍ତି, ବହୁତ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ମାନେ ବର୍ଷା ଦିନେ ବି ପିଲାମାନେ ପଙ୍କ କାଦୁଅରେ ପଡ଼ିକି ବି କଲେଜ ଯିବାକୁ ବାଧ୍ୟ ହେଉଛନ୍ତି।
ଦୀର୍ଘ 30 ବର୍ଷ ହେଲା ଏଇଭଳି ସମସ୍ୟାରେ ଉପଭୋଗ କରୁଛୁ। କାରଣ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଆସୁଛନ୍ତି, ହଁ କରିଦେବୁ କହି 5 ବର୍ଷ ପଳେଇଯିବା ପରେ ନେକ୍ସଟ ଇଲେକ୍ସନରେ ଆମେ କରିଦେବୁ କହି ଭୋଟ ନେଇ ଚାଲି ଯାଉଛନ୍ତି। କାରଣ କାହାର ମନୋଭାବ ନାହିଁ ଯେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପବ୍ଲିକଙ୍କ ପାଇଁ କିଛି ସୁବିଧା କରିବୁ।
ଆମେ ଏପଟେ ଆସୁଥିଲୁ, ଆମେ ସାଙ୍ଗ ହେଇକି ଥରେ ଆସୁଥିଲୁ ଆମେ ସାଙ୍ଗମାନେ। ସେଇଠି ଗୋଟେ ଖାଲଟେ ଥିଲା ତ, ମାନେ ରାସ୍ତାରେ ପାଣି ଜମିଛି, କଟେଇକି ଆଣିଲା ବେଳେ ଗୋଟେ ସାଙ୍ଗଟେ ପଡ଼ିଲା, ତା ଆଣ୍ଠୁ ଗଣ୍ଠି ଛିଣ୍ଡିଲା, ତା ବହି ଖାତା ଛିଡ଼ିଗଲା। ତାପରେ ଏବେ ଦିନେ ଏଇ ଯୋଉ ମୁନା ବୋଲି ଯୋଉ ମୋଟା ହେଇକି ପିଲାଟା, ସେ ଆସୁଥିଲା, ସିଏ ପଡ଼ିଗଲା, ତା ଗୋଡ଼ରେ ଲୁହା ଗଳିଗଲା। ଗଲୁ ତା ଟିଟି ଏକା ଦେଲା ସବୁ, ପଡ଼ିକି ରାସ୍ତାରେ ଖଣ୍ଡିଆ ଖାବରା ହଉଛି। ଆଉ ରାସ୍ତା ମାନେ ଖାଲ ଢିପ ହେଇଛି, ବର୍ଷା ଦିନେ ପାଣି ଏକା ଜମୁଛି, ଯାଇ ହଉନି। ବଡ଼ ଗାଡ଼ି ମାନଙ୍କର ଗୋଟେ ଯାଉଥିବ, ଏବେ କରି ହଉନି, ସାଇକେଲ କଟେଇକି ଯାଇ ହଉନି। ଆଉ
ଗ୍ରାମ୍ୟ ରାସ୍ତା ନିର୍ମାଣ, ମରାମତି ଓ ପ୍ରତି ପଞ୍ଚାୟତକୁ ଗାଁ ସହ ଯୋଡ଼ିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଅର୍ଥ ବ୍ୟୟ କରୁଛନ୍ତି। ହେଲେ ସ୍ୱାଧୀନତାର ଦୀର୍ଘଦିନ ପରେ ବି ଏ ରାସ୍ତାର ଅବସ୍ଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। ରାସ୍ତାଟି ଅଞ୍ଚଳର ଏକ ପ୍ରମୁଖ ରାସ୍ତା ହୋଇଥିବାରୁ ରାତି ପାହିଲେ ଏହି ରାସ୍ତାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ଯାତାୟାତ କରିଥାନ୍ତି। ଏପରିକି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏହି ରାସ୍ତା ନିର୍ମାଣ ପାଇଁ ଗତ ଜାନୁଆରୀ ମାସରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ବି ରାସ୍ତା ନିର୍ମାଣ ଏଯାଏଁ ଆରମ୍ଭ ହୋଇନାହିଁ।
ରୋଡ଼ର ତ କଣ୍ଟ୍ରାକ୍ଟର ପଇସା ପତ୍ର ସବୁ ହେଲା, କଣ୍ଟ୍ରାକ୍ଟର ଦେଖା ନାହିଁ। କିନ୍ତୁ ଏଥର ବହୁତ କଲେଜ ପିଲା, ଆମ ଗ୍ରାମର ସଂଯୋଗ ରାସ୍ତା ସେଇଟା କିନ୍ତୁ ହେଇପାରୁନି, କଣ୍ଟ୍ରାକ୍ଟର ଦେଖା ନାହାନ୍ତି।
କେତେ ଟଙ୍କା ସାଙ୍କସନ୍ ହେଇଯାଇଛି କିନ୍ତୁ?
ଟଙ୍କା ସାଙ୍କସନ୍ ହେଇଯାଇଛି।
କେତେ ବର୍ଷ ହେଲାଣି ତାହେଲେ?
ଏ ବହୁତ ଦିନ ହେଇଗଲାଣି। ଦାବି ଆମର ସେ ରାସ୍ତାଟା କିନ୍ତୁ ସଂଯୋଗ ହଉ। କଣ୍ଟ୍ରାକ୍ଟର ନାହାନ୍ତି, ଆଉ କଣ୍ଟ୍ରାକ୍ଟର ଯାହାହେଲେ 6-7 ମାସ ହେଲା ନାହାନ୍ତି, ଆସୁନାହାନ୍ତି।
ଲୋକଙ୍କର ଅଭିଯୋଗ ରାସ୍ତା ଇଏ କରିବାକୁ ଯେ କଣ୍ଟ୍ରାକ୍ଟର ତ ଆସୁନାହାନ୍ତି, ଆଉ ଲୋକମାନେ ଯିବାକୁ ଅସୁବିଧା ହେଉଛି।
ମୁଖ୍ୟ ରାସ୍ତାଟା ବନ୍ଦ ଅଛି, ଯାହାଦ୍ୱାରା
ବନ୍ଦ ଅଛି, ମାନ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି ଯିବା ଆସିବା କରିବାକୁ। କଲେଜ ପିଲା ବି ଅସୁବିଧାରେ ବି ପଡ଼ୁଛନ୍ତି। କଣ୍ଟ୍ରାକ୍ଟର ଆସୁନାହାନ୍ତି, ଆଉ ରାସ୍ତା ହବ।
ପ୍ରତିଦିନ ଏହି ଅଣଓସାରିଆ ରାସ୍ତାରେ ଛୋଟମୋଟ ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ କିନ୍ତୁ ନୀରବଦ୍ରଷ୍ଟା ସାଜିଛି। ତେବେ କେବେ ନିର୍ମାଣ ହେଉଛି ରାସ୍ତା ଆଉ କେବେ ସୁଧୁରୁଛି ଅବସ୍ଥା, ତାହା ଦେଖିବାକୁ ବାକି ରହିଲା। ବୋଲଗଡ଼ରୁ ଜୟେନ୍ଦ୍ର ବେହେରା, ହେଡଲାଇନ୍ସ ଓଡ଼ିଶା।